ହନୁମାନ ଗଢ଼ିରେ ଆମେ ଆସି ପହଞ୍ଚିଛୁ ଅଯୋଧ୍ୟାରେ। ଆଉ ବହୁତ ହନୁମାନଙ୍କର ଭକ୍ତଗଣ ଏଠି ତାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଏଇଟା ହନୁମାନ ମନ୍ଦିର ଆଉ ବହୁତ ବଢ଼ିଆ ଲାଗୁଛି ଏ ମନ୍ଦିର। ଜୟ ସିଆରାମ, ଜୟ ହନୁମାନ, ପ୍ୟାର ସେ ବୋଲୋ ଜୟ ହନୁମାନ। ଅଯୋଧ୍ୟାର ଗୋଟେ ପ୍ରସିଦ୍ଧ ସ୍ଥାନ, ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ। ଏକୁ ଆସିଲେ ଯେମିତି ହେଲେ ଦେଖିବେ, ଭଲ ମନ୍ଦିର। ବର୍ତ୍ତମାନ ଆମେ ହନୁମାନ ଗଢ଼ି ମନ୍ଦିରରେ ଆସି ପହଞ୍ଚିଛୁ। ଏହା 1000 ବର୍ଷ ପୁରୁଣା ମନ୍ଦିର। ଏ ମନ୍ଦିରକୁ ଯିବାକୁ 76ଟା ପାହାଚ ରହିଛି। ଏ ମନ୍ଦିରରେ ହନୁମାନ ତାଙ୍କ ମାତା ଅଞ୍ଜନୀଙ୍କ କୋଳରେ ବସିଥିବାର ଦେଖିବାକୁ ମିଳିବ। କୁହାଯାଏ ଯେ ଭଗବାନ ରାମ ଯେତେବେଳେ ରାବଣ ବଧ କରି ବିଜୟୀ ହୋଇ ଫେରିଲେ, ସେ ଏହି ସମୟରେ ସେହି ସମୟଠାରୁ ହନୁମାନ, କୁହାଯାଏ ଯେ ଭଗବାନ ରାମ ଯେତେବେଳେ ବିଜୟୀ ହେଇ ଆସିଥିଲେ, ରାବଣ ବଧ କରି ବିଜୟୀ ହେଇ ଆସିଲେ, ସେହି ସମୟଠାରୁ ହନୁମାନ ଏହି ମନ୍ଦିରରେ ରହି ଆସୁଥିଲେ। ଏହି ମନ୍ଦିରକୁ ନବାବ ସୌଜଦୌଲା ତିଆରି କରିଥିଲେ। ଏହା ରାମ ଜନ୍ମଭୂମି ନିକଟରେ ଅବସ୍ଥିତ। ଏହି ମନ୍ଦିର ବହୁତ ପୁରୁଣା ମନ୍ଦିର। ଏହି ହନୁମାନ ଗଢ଼ି ମନ୍ଦିରରେ ହନୁମାନ କିପରି ବିଜୟ ଲାଭ କରିଥିଲେ ସବୁ ହିନ୍ଦୀ ଭାଷାରେ ଲେଖାଯାଇଛି। ଆଉ ହନୁମାନ କି ବିଜୟ, ରାମ ରକ୍ଷା ସ୍ତୋତ୍ର, ସବୁ ପ୍ରକାର ମନ୍ତ୍ର ଲେଖାଯାଇଛି। ଆଉ ଏଥିରେ ହନୁମାନ ଚାଳିଶା ମଧ୍ୟ କାନ୍ଥରେ ଲେଖାଯାଇଛି। ଆମେ ହନୁମାନ ଗଢ଼ି ମନ୍ଦିର ବୁଲିକି ଆସିଲା ପରେ ଆମେ ରାମ ଜନ୍ମଭୂମି ମନ୍ଦିର ଦେଖିବାକୁ ଗଲୁ। ରାମ ଜନ୍ମଭୂମି, ଏହା ଭଗବାନ ରାମଙ୍କ ଏଇ ମନ୍ଦିରଟି ସେଇଠି ତିଆରି ହେଉଛି ଯେଉଁଠି ନୂଆ ଭାବେ ତିଆରି ହେଉଛି ପୁଣି ଥରେ, ଯେଉଁଠି ରାମ ପ୍ରକୃତରେ ଜନ୍ମ ଲାଭ କରିଥିଲେ, ସେଇଠି ସେଇ ମନ୍ଦିର ତିଆରି ହେଉଥିଲେ। ଏହା ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଅତି ପ୍ରିୟ ଓ ପ୍ରମୁଖ ତୀର୍ଥସ୍ଥଳ ଅଟେ। ବର୍ତ୍ତମାନ ଏବେ ମନ୍ଦିର ଏବେ ସେଇଠି ତିଆରି ଚାଲିଛି ଯେଉଁଠି ରାମଙ୍କ ଜନ୍ମ ହେଇଥିଲା। 2019ରେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଥିଲେ ଯେ ଏଇ ଜମି ରାମ ମନ୍ଦିରର, ଏହା ବଦଳରେ ଏକ ଅଲ୍ଟରନେଟ୍ ଜମି ମଧ୍ୟ ମୁସଲମାନମାନଙ୍କୁ ମସଜିଦ୍ ତିଆରି କରିବା ପାଇଁ ସୁପ୍ରିମକୋର୍ଟ ଦେଇଥିଲେ। ଏ ମନ୍ଦିର ତିଆରି କାମ ଅଗଷ୍ଟ 2020ରୁ ଆରମ୍ଭ ହେଇଛି। ଆଉ ଏ ମନ୍ଦିରର ପ୍ଲାନ୍ ମଡ଼େଲ, ଏ ମନ୍ଦିର କେମିତି ହେବାକୁ ଯାଉଛି ତାର ଗୋଟେ ମଡ଼େଲ ସେଇ ମନ୍ଦିର ପାଖାପାଖି ରଖାଯାଇଛି। ସେଇଭଳିଆ ତିଆରି ହେଇସାରିଲେ ସେ ସେଇଭଳିଆ ହିଁ ଦେଖାଯିବ। ତେଣୁ ତାର ତ ମୁଁ ଭିଡ଼ିଓ ଉଠେଇକି ଆଣିପାରିଲିନି, ଆଉ ତା ଭିତରକୁ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ଏଇଠି ଏ ଜାଗାରେ ବହୁତ ଗରମ ହେଉଥିଲା। କି ଗରମ! ଏପ୍ରିଲ ମାସରେ ତ କେବେ ବି ଆସିବା କଥା ନୁହେଁ। ଏ ଜାଗା ପ୍ରବଳ ଗରମ। ତେଣୁ ଏଇ ମନ୍ଦିର ବୁଲିବାକୁ ଆସିଲେ ଆପଣ ଅକ୍ଟୋବରରୁ ଫେବୃଆରୀ ଭିତରେ ଆସିକି ଦର୍ଶନ କରିପାରିବେ।